ନମସ୍କାର। ପୁଣି ସେଇ ବେଦାନ୍ତର ଫ୍ଲାଏ ଆସ ଇସ୍ୟୁ ଆଉ ଯୋଉ ସବୁ ଟପିକକୁ ନେଇକି ଆମେ ଆଲୋଚନା କରିଥିଲୁ ବା ଲଗାତାର ଭାବେ ଆମେ ଆମ ଦର୍ଶକକୁ ବା ଆପଣଙ୍କୁ ଯୋଉ ସବୁ ତଥ୍ୟ ଦେଇ ଆସିଛୁ, ସେ ତଥ୍ୟ ସବୁବେଳେ ସତ୍ୟ ପ୍ରମାଣିତ ହେଉଛି। ଆଉ ଏବେ ଝାରସୁଗୁଡ଼ା ରିଜିଓନାଲ ଅଫିସର ଲେଖିଥିବା ଲେଟର, ଝାରସୁଗୁଡ଼ା ରିଜିଓନାଲ ଅଫିସର ଏଚ କେ ନାୟକ ଲେଖିଥିବା ଚିଠିକୁ ଯଦି ଆପଣ ଦେଖିବେ, ଯାହା ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି, ସେ ଚିଠିକୁ ଆପଣ ଯଦି ଭଲ ଭାବରେ ଦେଖିବେ, ତାହେଲେ ଆପଣ ଆମେ ଯୋଉ ସବୁ କଥା କହି ଆସୁଛୁ, କେମିତି ଏ ଫ୍ଲାଏ ଆସର ଖେଳ ବା ଇଲିଗାଲ ଫ୍ଲାଏ ଆସର ଡମ୍ପିଂର ଖେଳ ଚାଲିଛି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ, ଏ ଯୋଉ ସବୁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ସେ ତଥ୍ୟ ଗୋଟେ କରି ଗୋଟେ ଏବେ ସତ୍ୟତା ପ୍ରମାଣିତ ହେବାରେ ଲାଗିଛି। ସେ ଲେଟରକୁ ମୁଁ ଯୋଉ କହୁଥିଲି, ସେ ଲେଟର ଯଦି ଆପଣ ପଢିବେ ବା ଜାଣିବେ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। ଇଏ ଝାରସୁଗୁଡ଼ାରେ କେମିତି ଫ୍ଲାଏ ଆସର ଇଲିଗାଲ ଡମ୍ପିଂକୁ ନେଇ ସେଠି ଆରଓ କେତେ ସିରିୟସ୍ ଅଛନ୍ତି ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ୟାକୁ ନେଇ, ନିଜ ଜିଲ୍ଲାକୁ ନେଇ କେତେ ସିରିୟସ୍ ଅଛନ୍ତି। କିନ୍ତୁ ସବୁଠୁ ଦୁର୍ଭାଗ୍ୟ, ଏ ଝାରସୁଗୁଡ଼ାରୁ ଫ୍ଲାଏ ଆସ ଆସି ସୁନ୍ଦରଗଡ଼ରେ ଡମ୍ପିଂ ହେଉଛି। ସୁନ୍ଦରଗଡ଼ର ବିଭିନ୍ନ ଚାଷ ଜମି, ଜଙ୍ଗଲ ଜମି, ସରକାରୀ ଜମିକୁ ଏ ନଷ୍ଟ କରୁଛି। କିନ୍ତୁ ଏଠିର ବିଧାୟକ, ଏଠିର ନେତା, ଏଠିକାର ଯୋଉ ରିଜନାଲ ପଲ୍ୟୁସନ ଅଫିସର ରହିଲେ, ସେମାନେ ନିଘୋଡ଼ ନିଦରେ ଏସି ରୁମରେ ଶୋଇ ରହିଛନ୍ତି। ଏକଥା ଆମେ କହୁନୁ, ଏକଥା ଟଙ୍କଧର ତ୍ରିପାଠୀଙ୍କ ଚିଠି ପ୍ରମାଣିତ କରୁଛି। ଏକଥା ଝାରସୁଗୁଡ଼ା ରିଜିଓନାଲ ପଲ୍ୟୁସନ ଅଫିସରଙ୍କର ଚିଠି ପ୍ରମାଣିତ କରୁଛି। ତେବେ ଯଦି ଝାରସୁଗୁଡ଼ାରେ ଆକ୍ସନ ହେଇପାରୁଛି, ତେବେ ଯଦି ଝାରସୁଗୁଡ଼ାର ନେତା ତାଙ୍କ ଜିଲ୍ଲାର ଚାଷ ଜମିକୁ ନେଇ, ତାଙ୍କ ଜିଲ୍ଲାର ଜମିକୁ ନେଇ ସିରିୟସ୍ ଅଛନ୍ତି, ତେବେ ସୁନ୍ଦରଗଡ଼ର ନେତା ଗଲେ କୁଆଡ଼େ? ସୁନ୍ଦରଗଡ଼ର ତମାମ ବିଧାୟକ ଗଲେ କୁଆଡ଼େ? ଏଠି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏ ଫ୍ଲାଏ ଆସ ଇଲିଗାଲ ଡମ୍ପିଂ ଚାଲିଛି। ତ ଏଠିକାର ନେତା, ଏଠିକାର ବିଧାୟକ ଏତେ ସିରିୟସ୍ କାହିଁକି ନୁହନ୍ତି? ନା ଜାଣି ଶୁଣି ନୀରବ ରହିଛନ୍ତି, ନା ତାଙ୍କ ପାଖକୁ ମଧ୍ୟ ପହଞ୍ଚୁଛି ମୋଟା ଅଙ୍କର ବା ମୋଟା ଅର୍ଥର ପକେଟ ମନି ବା ଆଟାଚି? ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। କାହିଁକି ନା ଝାରସୁଗୁଡ଼ାର ଜମି ପାଇଁ ଝାରସୁଗୁଡ଼ାର ବିଧାୟକ ଯଦି ସିରିୟସ୍ ହେଇପାରିଲେ, ତେବେ ସୁନ୍ଦରଗଡ଼ର ଜମି ପାଇଁ, ସୁନ୍ଦରଗଡ଼ର ନଷ୍ଟ ହେଉଥିବା ଜମି ପାଇଁ ଏଠିକାର ବିଧାୟକ କାହିଁକି ସିରିୟସ୍ ନୁହନ୍ତି? ଏଠିକାର ରିଜିଓନାଲ ଅଫିସରକୁ ନେଇ ଯୋଉ ସବୁ ପ୍ରଶ୍ନ ଉଠୁଛି, ରାଉରକେଲାର ପଲ୍ୟୁସନ ବୋର୍ଡର ରିଜିଓନାଲ ଅଫିସର ବାରମ୍ବାର କାଠଗଡ଼ାରେ ଛିଡ଼ା ହେଉଛନ୍ତି। ବାରମ୍ବାର ତାଙ୍କୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ଏ ଅବୈଧ ଭାବେ ଡମ୍ପିଂ ହେଉଥିବା ଫ୍ଲାଏ ଆସ ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହା ଚାପରେ ଏଠି ଚେପା ହେଇଯାଇଛନ୍ତି ରାଉରକେଲା ରିଜିଓନାଲ ପଲ୍ୟୁସନ ଅଫିସର, ନା ସେ ମଧ୍ୟ ଜାଣିଶୁଣି ନୀରବ ଅଛନ୍ତି? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଉଠୁଛି। ଏଠି ଦେଖନ୍ତୁ, ଝାରସୁଗୁଡ଼ାର ରିଜିଓନାଲ ପଲ୍ୟୁସନ ଅଫିସର ଯିଏ ଅଛନ୍ତି ଏଚ କେ ନାୟକ, ଯେତେବେଳେ ବେଲପାହାଡ଼ର ଥାନା ଅଧିକାରୀ ଦୁଇଟି ଗାଡ଼ିକୁ ଜବ୍ତ କଲେ, ଦୁଇଟି ଫ୍ଲାଏ ଆସ ଲୋଡିଂ ଗାଡ଼ିକୁ ବା ବେନିୟମ ଭାବେ ଯାଉଥିବା ଦୁଇଟି ଗାଡ଼ିକୁ ଧରିଲେ, ଆଉ ସେତେବେଳେ ସେ ରିଜନାଲ ପଲ୍ୟୁସନ ଅଫିସରଙ୍କୁ ଯେତେବେଳେ ଜଣେଇଲେ ଏ ବିଷୟରେ, ସେତେବେଳେ ଝାରସୁଗୁଡ଼ାର ରିଜନାଲ ପଲ୍ୟୁସନ ଅଫିସର ଏକ ଜଏଣ୍ଟ ଇନକ୍ୱାରି ଆରମ୍ଭ କରିଥିଲେ। ଆଉ ସେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଆଧାରରେ ଏଠି ସିଧାସଳଖ ସେ ଲେଖିଛନ୍ତି, ଏଠି ଫ୍ଲାଏ ଆସ ଯୋଉଟା ସୁନ୍ଦରଗଡ଼ର ବେଲଡିରେ ପଡ଼ିବାର ଥିଲା, କେମିତି ଜିପିଏସ୍ କୁ ମ୍ୟାନିପୁଲେଟ କରାହେଇକି, ଜିପିଏସ୍ କୁ ଖୋଲା ହେଇକି ସେ ଯାଇ ପଡ଼ିଥିଲା ବେଲପାହାଡ଼ରେ। ଏ ବେଲପାହାଡ଼ର କୋଲ କରିଡର ଭିତରେ କେମିତି ଯାଇ ସେ ଫ୍ଲାଏ ଆସ ପଡ଼ିଥିଲା। ଏଠି ଯୋଉ ପ୍ରଶ୍ନ ଆମେ ପୂର୍ବରୁ ଉଠେଇଥିଲୁ, ଜିପିଏସ୍ କୁ କିଭଳି ଭାବେ ମ୍ୟାନିପୁଲେଟ କରାହଉଛି, ଜିପିଏସ୍ କୁ କେମିତି ଖୋଲା ହଉଛି, ଆଉ ତାକୁ ଏକ କନସର୍ନ ଜାଗାରେ ଗାଡ଼ିରୁ ଲଦା ହେଇ ଯେଉଁଠି ଅର୍ଡର ଅଛି ଫ୍ଲାଏ ଆସ ପଡ଼ିବା କଥା, ସେଠିକି ସେ କାରର ଲଦା ହେଇ ଜିପିଏସ୍ ଯାଉଛି, ଆଉ ଏ ଟ୍ରକରୁ ଖୋଲା ହେଇ ଆଉ ସେ truck transporting charges, toll gate, ତେଲ ଏସବୁ ବଞ୍ଚେଇବା ପାଇଁ ଟ୍ରାନ୍ସପୋର୍ଟର କେମିତି ଜାଣି ଶୁଣି ବିଭିନ୍ନ ଆଖପାଖର ସରକାରୀ ଜମି, ଚାଷ ଜମି ଉପରେ ଡମ୍ପ କରି ପଳାଉଛି। ଏ କଥା ସତ ହେଲା। କେବଳ ଏତିକି ନୁହେଁ, ବେଦାନ୍ତର ଯୋଉ ସିକ୍ୟୁରିଟି ଏଜେନ୍ସି ଅଛି, ତାଙ୍କ ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜର ମଧ୍ୟ ଏକୁ ନେଇ ଏଫଆଇଆର ଦେଇଥିବାର ଏଠି ରିଜନାଲ ଅଫିସର, ତାଙ୍କ ଝାରସୁଗୁଡ଼ାର ରିଜନାଲ ଅଫିସର ପଲ୍ୟୁସନ ଡିପାର୍ଟମେଣ୍ଟର ତାଙ୍କ ଚିଠିରେ ମେନସନ କରିଛନ୍ତି। ବେଦାନ୍ତ ମଧ୍ୟ ଏକଥା ସ୍ୱୀକାର କରିଛି, ଏଠି ଜିପିଏସ୍ ର ମ୍ୟାନିପୁଲେଟ କରାହେଇ ଫ୍ଲାଏ ଆସକୁ ଅବୈଧ ଭାବେ ଡମ୍ପ କରାହଉଛି। ଯୋଉ କଥା ଆମେ ପୂର୍ବରୁ କହିଥିଲୁ, ସେ କଥା ଏ ଝାରସୁଗୁଡ଼ା ରିଜନାଲ ଅଫିସରଙ୍କର ଚିଠି ଆଉ ବେଦାନ୍ତର ସିକ୍ୟୁରିଟି ଇନଚାର୍ଜର ମ୍ୟାନେଜର ଯିଏ ଅଛନ୍ତି ତାଙ୍କର ଏଫଆଇଆର ହିଁ ସତ୍ୟତା ପ୍ରମାଣିତ କରୁଛି। ଜିପିଏସ୍ ର ମ୍ୟାନିପୁଲେଟ କରାହେଇ ଏ ସାରା ଅଞ୍ଚଳରେ, ଆଖପାଖ ଅଞ୍ଚଳରେ କେମିତି ଫ୍ଲାଏ ଆସର ଅବୈଧ ଡମ୍ପିଂ କରାହଉଛି। ତେବେ ଯୋଉ ଫ୍ଲାଏ ଆସକୁ ନେଇ ଆମେ ବାରମ୍ବାର ବା ଲଗାତାର ଖବର ପ୍ରସାରଣ କରୁଛୁ, ଆଉ ଝାରସୁଗୁଡ଼ାର ଏକ ନେତା ନେଇ ଝାରସୁଗୁଡ଼ାର ଫ୍ଲାଏ ଆସ ବା ବେଦାନ୍ତର ଫ୍ଲାଏ ଆସ, ବେଦାନ୍ତର ଫ୍ଲାଏ ଆସ, ଝାରସୁଗୁଡ଼ାର ଫ୍ଲାଏ ଆସ ଝାରସୁଗୁଡ଼ାର ପଡ଼ିବା ନେଇ, ଅବୈଧ ଭାବେ ପଡ଼ିବା ନେଇ ସେଠିକାର ନେତାମାନେ ସିରିୟସ୍ ଅଛନ୍ତି। କିନ୍ତୁ ଝାରସୁଗୁଡ଼ାର ଫ୍ଲାଏ ଆସ ଆସି ସୁନ୍ଦରଗଡ଼ରେ ପଡ଼ିବ, କିନ୍ତୁ ସୁନ୍ଦରଗଡ଼ର ନେତା ଏଠି ମୁହଁ ଖୋଲିବେନି, ପଚାରିଲେ ମଧ୍ୟ ପ୍ରଶ୍ନର ଉତ୍ତର ମିଳିବନି। ଇଏ ସୁନ୍ଦରଗଡ଼ବାସୀଙ୍କ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। କେବଳ ଏତିକି ନୁହେଁ, ସେ ଟ୍ରାନ୍ସପୋର୍ଟର ନାଁ ମଧ୍ୟ ଏଠି ମେନସନ କରିଛନ୍ତି, ଶ୍ରୀନିବାସ ଟ୍ରାନ୍ସପୋର୍ଟର, ଯିଏକି ସେ ବେଲପାହାଡ଼ରେ ବା ବେଲଡିରେ ପଡ଼ିବାର ଥିବା, ଅନ୍ୟ ଜାଗାରେ ପଡ଼ିବାକୁ ଥିବା ଫ୍ଲାଏଆସକୁ ନେଇ ଜିପିଏସ୍ ଖୋଲି ତା ଗାଡ଼ିରୁ ଅନ୍ୟ ଜାଗାରେ ପଡ଼ିଥିଲା। ତାର କନସର୍ନ ଟୁ ଅପରେଟ୍ ରଦ୍ଦ କରିବା ପାଇଁ ଯେପର୍ଯ୍ୟନ୍ତ ଇନକ୍ୱାରି ନ ସରିଛି, ସେ କଥା ମଧ୍ୟ ଏ ଚିଠିରେ ଲେଖା ହେଇଛି। ତେବେ ସୁନ୍ଦରଗଡ଼ର ବିଭିନ୍ନ ସରକାରୀ ଜାଗାରେ ବେନିୟମ ଭାବେ ପଡୁଥିବା ଏ ଫ୍ଲାଏ ଆସ ଉପରେ କାହିଁକି ତଦନ୍ତ ହଉନି? ଏଠିକାର ଷ୍ଟେଟ୍ ପଲ୍ୟୁସନ ବୋର୍ଡର ରିଜନାଲ ଅଫିସର ଅନୁପ ମଲ୍ଲିକ କଣ ପାଇଁ ନୀରବ ଅଛନ୍ତି? ଦିନ ଦ୍ୱିପହରେ ଗାଡି ଆସୁଛି, ଆପଣ ଭିଜୁଆଲରେ ଦେଖନ୍ତୁ। ଏ ଦିନର ଭିଜୁଆଲ, ରାତିର ଭିଜୁଆଲ, ଉଭୟର ଭିଜୁଆଲ ଆମେ ଦେଖାଉଛୁ। କେମିତି ରାସ୍ତା କଡ଼ରେ ଗାଡି ଆସି, ଏ ଫ୍ଲାଏ ଆସ ବୋଝେଇ ଗାଡି ଆସି ଶହ ଶହ ଗାଡି ଛିଡା ହେଇଛି। କେମିତି ସେ ଗଳା ବାଟ ଦେଖିବ ବା ସୁଯୋଗ ଦେଖି ରାତି ଅଧରେ ନେଇ ଡମ୍ପିଂ କରିବ। ଏମିତି କି ନାହିଁ ଏ ଗାଡି କେବଳ ରାତିର ଅନ୍ଧାରରେ ଆସୁଛି, ସ୍ପଷ୍ଟ ଦିବାଲୋକରେ ଝାରସୁଗୁଡ଼ାରୁ ଫ୍ଲାଏ ଆସ ଲୋଡିଂ ଗାଡି ଆସୁଛି। ଆଉ ଏ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଏ ବିଭିନ୍ନ ଟୋଲଗେଟ୍, ବିଭିନ୍ନ ଥାନା ଦେଇ କ୍ରସ୍ କରି ଆସୁଛି। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ରାଉରକେଲା ଆଖପାଖରେ ମଧ୍ୟ ଏ ଗାଡି ଆସି ଛିଡା ହଉଛି ଆଉ ଡମ୍ପିଂ କରୁଛି ଏ ଅବୈଧ ଫ୍ଲାଏ ଆସ। ତ ଏମିତି କି ନାହିଁ ଇଏ ଅଜାଣତରେ ଆସୁଛି, ୟାକୁ ଜାଣିପାରୁନାହାନ୍ତି। ସ୍ପଷ୍ଟ ଦିବାଲୋକରେ ଯଦି ଗାଡି ଆସି ରାସ୍ତା କଡ଼ରେ ଛିଡା ହଉଛି, ତେବେ କାହିଁକି ସେ ଗାଡିକୁ ଧରାଯାଇ ପାରୁନି? ଏହା ମଧ୍ୟ ସବୁଠୁ ବଡ ପ୍ରଶ୍ନବାଚୀ। ତେବେ ଦେଖାଯାଉ ଝାରସୁଗୁଡ଼ାର ନେତା ତାଙ୍କ ଜିଲ୍ଲାକୁ ନେଇ ଯେତେ ସିରିୟସ୍ ଅଛନ୍ତି, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କ ଅଞ୍ଚଳକୁ ନେଇ ଯେତିକି ସିରିୟସ୍ ଅଛନ୍ତି, ଏ ସୁନ୍ଦରଗଡ଼ର ବିଧାୟକ, ଏ ସୁନ୍ଦରଗଡ଼ର ସାତ ସାତଟି ବିଧାୟକ ତାଙ୍କ ଜିଲ୍ଲାକୁ ନେଇ, ତାଙ୍କ ଅଞ୍ଚଳକୁ ନେଇ କେବେ ସିରିୟସ୍ ହଉଛନ୍ତି ଆଉ ଏ ଅବୈଧ ଭାବେ ଗଦା ହଉଥିବା ଫ୍ଲାଏଆସକୁ ରୋକୁଛନ୍ତି ନା ଏ ଫ୍ଲାଏଆସରୁ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି? ସମୟ ହିଁ କହିବ ଏ ସୁନ୍ଦରଗଡ଼ର ବିଧାୟକ, ଏ ସୁନ୍ଦରଗଡ଼ର ତମାମ ନେତା ତାଙ୍କ ଜିଲ୍ଲା ପାଇଁ, ତାଙ୍କ ଅଞ୍ଚଳ ପାଇଁ କେତେ ଡେଡିକେଟେଡ ଆଉ ଲୋକଙ୍କ ପାଇଁ କେତେ ଡେଡିକେଟେଡ। ନମସ୍କାର।